ଆଜି ଆମେ ବିଶାଳ ଶୋଭାଯାତ୍ରା କରୁଛୁ, ପବିତ୍ର ଶ୍ରୀ ରାମନବମୀ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ଏକ ଶୋଭାଯାତ୍ରା ବ୍ଲକପଡ଼ା ଶ୍ରୀରାମ ମନ୍ଦିରରୁ ବାହାରିକିନା ବର୍ତ୍ତମାନ ନଗର ପରିକ୍ରମା କରିବ। ଜୟପାଟଣା ସହରର ବିଭିନ୍ନ କୋଣ ଅନୁକୋଣରେ ଏହି ନଗର ପରିକ୍ରମା ହେବ। ଏହି ନଗର ପରିକ୍ରମା ପରେ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି। ଯେମିତି କହୁଥିଲି, 2 ବର୍ଷ ଧରି କୋଭିଡ଼ ମହାମାରୀରେ ଆମେ ରାମନବମୀ ପାଳନ ଠିକ୍ ଭାବରେ କରିପାରିନଥିଲୁ। ତେଣୁ ଆଜି ସମସ୍ତଙ୍କ ଭିତରେ ଗୋଟେ ପୁଞ୍ଜୀଭୂତ ଭକ୍ତିଭାବ ଆବିର୍ଭାବ ହେଇଛି ଏବଂ ଘଣ୍ଟ, ଶଙ୍ଖ, ବାଦ୍ୟ ଦଳ, ସଂକୀର୍ତ୍ତନ ଦଳ, ସାଂସ୍କୃତିକ ଦଳ, ରଥ ସୁସଜ୍ଜିତ ଭାବରେ ଗୋଟେ ବିରାଟ ପଟୁଆରରେ ଜୟପାଟଣା ମାଟିରେ ଅତିକ୍ରମ କରୁଛି। ଜୟପାଟଣା ଅଞ୍ଚଳ ସହିତ ଧର୍ମଗଡ଼ ସବ୍ ଡିଭିଜନ ଭବାନୀପାଟଣା ଠାରୁ ମଧ୍ୟ ଅନେକ ଭକ୍ତିମୟ ପରିବେଶରେ ଅନେକ ଭକ୍ତ ଆଜି ଅଂଶଗ୍ରହଣ କରିଛନ୍ତି। ତେଣୁ ସମସ୍ତଙ୍କୁ ଏ ମାଟିରୁ ଜୟପାଟଣା ରାମନବମୀ ସମିତି ତରଫରୁ ମୁଁ ଚିତ୍ତରଞ୍ଜନ ଦଳପତି ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଜୟ ଶ୍ରୀରାମ।